ତମ 2 ମାର୍କ କ୍ୱେଶ୍ଚନ୍ ଉପରେ ରହୁଛି। ଆମର ଯେଉଁ 1 ମାର୍କିଆ କ୍ୱେଶ୍ଚନ୍ ଯାହା ବି ଥିଲା, ସେସବୁ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନ, ତାହେଲେ ଚ୍ୟାନେଲ୍ ମଧ୍ୟରେ ପ୍ଲେଲିଷ୍ଟକୁ ଯାଇକି କ'ଣ କରିପାରିବ ନା ସେ ଭିଡ଼ିଓଟା ଆରାମସେ ଦେଖିପାରିବ। ଏବଂ ଯଦି ପାରିବ ତ ଆମର ଯେଉଁ ଚ୍ୟାନେଲ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ମଧ୍ୟ ଫଲୋ କରିକି ଆରାମସେ କ'ଣ କରିପାରିବ ନା ପ୍ରିଭିୟସ୍ର ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ବୁଝିହେଲା? ତ ଆଜି ଆମେ କ'ଣ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ ନେଇଛୁ ନା 2 ମାର୍କ କ୍ୱେଶ୍ଚନ୍। ଏବଂ ସେ 2 ମାର୍କ କ୍ୱେଶ୍ଚନ୍ ବହୁତ ଗୁଡ଼ାଏ ଅଛି। ଶିକ୍ଷଣ ଟପିକ୍ ଉପରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିପାରେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା କୁହାଯାଏ ଆମର ରେଗୁଲାର କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଟା, ସେଗୁଡ଼ା ନିଆହେଇଛି ଆଜି ଡିସ୍କସନ୍ କରିବା ପାଇଁ। ତ କ'ଣ କରିବ ସମସ୍ତେ ନା ୱିଦାଉଟ୍ ସ୍କିପ୍ରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ବୁଝିହେଲା? ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏ ଭିଡ଼ିଓଟିକୁ ଦେଖୁଛ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏ ଚ୍ୟାନେଲକୁ ଆସିଛ, ତାହେଲେ ସର୍ବପ୍ରଥମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଆମ ଚ୍ୟାନେଲ୍ ସାଇଟ୍ରୁ ଯାହା ବି ନ୍ୟୁ ଭିଡ଼ିଓ ଅପଡ଼େଟ୍ ହେବ ତାର ଫାର୍ଷ୍ଟ ନୋଟିଫିକେସନ୍ ତୁମେମାନେ ସମସ୍ତେ ପାଇପାରିବ। ହେଲା? ତ ଯାହା ବି କ୍ୱେଶ୍ଚନ୍ ରହିଛି, ସେ କ୍ୱେଶ୍ଚନ୍ ମଧ୍ୟରୁ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଶିକ୍ଷଣ କିପରି ଏକ ଜୀବନବ୍ୟାପୀ ପ୍ରକ୍ରିୟା? କ୍ୱେଶ୍ଚନ୍ ହେଲା, how does the learning process is a life long process? ବୁଝିହେଉଛି? ମାନେ ଶିକ୍ଷଣ କିପରି ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ? ଆନ୍ସର୍ କ'ଣ ହେବ ନା ଆମେ ସମସ୍ତେ ଜାଣିଛୁ ଶିକ୍ଷଣ କାହାକୁ କୁହାଯାଏ ନା ଅଭିଜ୍ଞତା ଓ ତାଲିମ ମାଧ୍ୟମରେ, ଅଭିଜ୍ଞତା ଓ ତାଲିମ ମାଧ୍ୟମରେ ମନୁଷ୍ୟର ଯେଉଁ ସ୍ଥାୟୀ ପରିବର୍ତ୍ତନ ସଂଘଟିତ ହୋଇଥାଏ, ସ୍ଥାୟୀ ପରିବର୍ତ୍ତନ ସଂଘଟିତ ହୋଇଥାଏ, ତାହା ଶିକ୍ଷଣ ବା ତାହାକୁ ଶିକ୍ଷଣ କୁହାଯାଏ। ବୁଝିହେଲା? ତାପରେ ଏଠି ସେ କ୍ୱେଶ୍ଚନ୍ ଦେଇଛି ଯେ ଶିକ୍ଷଣ କିପରି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତାମାନେ ଆମେ ଜାଣିଲୁ ଯେ ଶିକ୍ଷଣ ହେଉଛି କ'ଣ? ଶିକ୍ଷଣ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା। That means teaching is a କିମ୍ବା learning is a lifelong process. କିନ୍ତୁ ଏହାର ଅର୍ଥ କ'ଣ, କାହାକୁ କୁହାଯାଏ ନା ଜୀବନବ୍ୟାପୀ ପ୍ରକ୍ରିୟାର ଅର୍ଥ ଯଦି ଆମେ କହିବା ତାହେଲେ କାହାକୁ ବୁଝାଏ ନା ଯେଉଁ ଶିକ୍ଷା ମାତୃଗର୍ଭରୁ, ଯେଉଁ ଶିକ୍ଷା ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁରେ ସମାପ୍ତ ହୁଏ, ତାହାକୁ କ'ଣ କୁହାଯାଏ ନା ଜୀବନବ୍ୟାପୀ ପ୍ରକ୍ରିୟା ବୋଲି କୁହାଯାଏ। ଶିକ୍ଷାର ଜୀବନବ୍ୟାପୀ ପ୍ରକ୍ରିୟା। ବୁଝିହେଲା? ଏବଂ ଏହା ସହ ଏହି ଶିକ୍ଷା ମନୁଷ୍ୟର ମୃତ୍ୟୁ ପରେ ମଧ୍ୟ ଧରାପୃଷ୍ଠରେ ଅର୍ଥାତ୍ ପୃଥିବୀରେ ଶିକ୍ଷାର ପରିସମାପ୍ତି ଘଟିନଥାଏ। ଏହାର ଅର୍ଥ କ'ଣ ହେଲା ନା ଆମେ ଜାଣିଲୁ ଯେ ଯେଉଁ ଆମର ଜୀବନବ୍ୟାପୀ ପ୍ରକ୍ରିୟାରେ ଶିକ୍ଷାଟା ମାତୃଗର୍ଭରୁ ଆରମ୍ଭ ହେଇକି ମୃତ୍ୟୁ ପର୍ଯ୍ୟନ୍ତ ଅବିରାମ ଗତିରେ ଚାଲିଥାଏ। ବୁଝିହେଉଛି? ଏଠି ଅବିରାମ ଗତିରେ ତାମାନେ କ'ଣ ନା ଅସ୍ଥାୟୀ ଭାବରେ କଣ୍ଟିନ୍ୟୁଅସ୍ ଚାଲୁଥିବ। ବୁଝିହେଉଛି? ଗତିରେ ମୃତ୍ୟୁ ପର୍ଯ୍ୟନ୍ତ ସମାପ୍ତ ହୁଏ, ତାହାକୁ ଜୀବନବ୍ୟାପୀ ପ୍ରକ୍ରିୟା କୁହାଯାଏ। ଏବଂ ଏହି ଶିକ୍ଷା ମନୁଷ୍ୟର ମୃତ୍ୟୁ ପରେ ମଧ୍ୟ, ମଣିଷ ମରିଗଲେ ପରେ, ମୃତ୍ୟୁ ହେଇଗଲା ପରେ ମଧ୍ୟ କ'ଣ ହେଇଥାଏ ନା ପୃଥିବୀ ପୃଷ୍ଠରେ ଶିକ୍ଷାର କୌଣସି ପ୍ରକାରର ସମାପ୍ତି ଘଟି ନଥାଏ, ଶିକ୍ଷା ସେମିତି ବଜାୟ ରହିଥାଏ। ବୁଝିହେଲା? ତ ଇଏ ହେଉଛି କ'ଣ ନା ଶିକ୍ଷଣ କିପରି ଏକ ଜୀବନ ପ୍ରକ୍ରିୟା, ଏଇଟା ଆମେ ବୁଝିପାରିଲୁ। ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦେବାକୁ ଲେଖିବାକୁ ହେବ, ତ ତୁମେମାନେ ଏଇଟା ନୋଟ୍ ଡାଉନ୍ କରିଦେଇଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ପରିପକ୍ବତା କ'ଣ? ଏଇଟା ଗୋଟେ important question, most important question କହିଲେ ଚଳିବ। ପରିପକ୍ବତା କ'ଣ? What is maturity? କ'ଣ? What is maturity? ପରିପକ୍ବତା କ'ଣ ନା ପରିପକ୍ବତା ବୃଦ୍ଧି ଓ ବିକାଶର, ଯେଉଁଟାକି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଏକ ଅଂଶ। ବୁଝିହେଲା? ତାର ମାନେ କ'ଣ ନା ମନୁଷ୍ୟର ବୃଦ୍ଧି ଓ ବିକାଶର ଧାରା ସହ, ଧାରାର ଅଭିବୃଦ୍ଧି ସହ ମନୁଷ୍ୟ ମଧ୍ୟରେ ପରିପକ୍ବତା ଜନ୍ମିଥାଏ। ତା ମାନେ କ'ଣ ନା ଯଦି ଆମେ ଦେଖିବା ଯେ ମନୁଷ୍ୟ ମଧ୍ୟରେ, ଗୋଟେ ଶିଶୁ ମଧ୍ୟରେ ଯେତେ ପର୍ଯ୍ୟନ୍ତ ବୃଦ୍ଧି ଓ ବିକାଶ ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ କୌଣସି ପ୍ରକାରର ପରିପକ୍ବତା ଆସିବ ବୋଲି ଆମେ କହିପାରିବା ନାହିଁ। ଯଦି ଆମେ ଦେଖିବା ଯେ ଗୋଟେ ପିଲାକୁ ଧର 5 ବର୍ଷର, ଜଷ୍ଟ ଇମାଜିନ୍, 5 ବର୍ଷର ପିଲାକୁ ଯଦି ଆମେ ଗୋଟେ ବାଲ୍ଟି ପାଣି ଟେକିବା ପାଇଁ କହିବା, ଉଠେଇବା ପାଇଁ କହିବା, ତାହେଲେ ସାୟଦ ସେ ଉଠେଇ ଦେଇପାରେ। ସେ ବାଲ୍ଟି ପାଣିକୁ ବହୁତ ଚେଷ୍ଟା କରିକି ଉଠେଇ ଦେଇପାରେ। କିନ୍ତୁ ସେ ବାଲ୍ଟି ପାଣି ଯଦି ଆମେ ତାକୁ ଧରି କିଛି ବାଟ ଚାଲିବା ପାଇଁ କହିବା, ସାୟଦ ସେ ଚାଲି ନପାରିବ। କାହିଁକି ଚାଲିପାରିବନି ନା ସେ କ୍ଷେତ୍ରରେ ଆମେ ଦେଖିବା ଯେ ପିଲାଟିର ବୃଦ୍ଧି ଓ ବିକାଶ ଘଟୁଛି ନିଶ୍ଚୟ, କିନ୍ତୁ ତାର ପରିପକ୍ୱ ଆସିନାହିଁ। ତାର ବୟସ ଅନୁଯାୟୀ ତା ଶରୀର ମଧ୍ୟରେ ସେତିକି ପରିପକ୍ବତା ଆସି ନାହିଁ। ବୁଝିହେଉଛି? ଏହା ସହ କ'ଣ ହେଇଥାଏ ନା ପରିପକ୍ବତା କ୍ଷେତ୍ରରେ ଏଇ ପରିପକ୍ବତା ମାଧ୍ୟମରେ ମନୁଷ୍ୟର ଦକ୍ଷତା, ମାନସିକ ଚିନ୍ତାଧାରା, ଜ୍ଞାନ ଓ ସାମର୍ଥ୍ୟର ବିକାଶ ଘଟିଥାଏ। ବୁଝିହେଲା? ପରିପକ୍ବତା ମାଧ୍ୟମରେ ମନୁଷ୍ୟର କ'ଣ ହେଇଥାଏ ନା ତାର ଆବିଲିଟି, ମେଣ୍ଟାଲିଟି ଏବଂ ନଲେଜ ଓ ସାମର୍ଥ୍ୟ ଯେଉଁଟାକି ରହୁଛି କାପାବିଲିଟି, ଏଇ ତିନୋଟିର କ'ଣ ହେଇଥାଏ ନା ତାର ସମୟ ଅନୁସାରେ ଗ୍ରାଜୁଆଲି କ'ଣ ହେଇଥାଏ ନା ଧୀରେ ଧୀରେ ବିକାଶ ଘଟିଥାଏ। ବୁଝିହେଲା? ଏଇଠି କ୍ୱେଶ୍ଚନ୍ ଆନ୍ସର୍ ହେଇଛି।